ଚେନ୍ନାଇରେ ପ୍ରବାସୀ ଓଡ଼ିଆ ସାଂସ୍କୃତିକ ସଂଘର ଆମ ଚାଟଶାଳୀର ଦ୍ୱିତୀୟ ଶାଖା ଉନ୍ମୋଚନ କରାଯାଇଛି। ଏହି ଦ୍ୱିତୀୟ ଶାଖାଟି ଚେନ୍ନାଇର ଚୁଲାଇମେଡୁ ଅଞ୍ଚଳରେ ଖୋଲାଯାଇଛି। ଚେନ୍ନାଇରେ ଇଂରାଜୀ ମିଡିୟମରେ ପଢ଼ୁଥିବା ଓଡ଼ିଆ ପିଲାମାନଙ୍କୁ ମାଗଣାରେ ଓଡ଼ିଆ ଶିକ୍ଷା ଦେବା ଲକ୍ଷ୍ୟରେ ଆମ ଚାଟଶାଳୀ ଆରମ୍ଭ କରାଯାଇଥିଲା। ଚେନ୍ନାଇର ଟି ନଗର ଅଞ୍ଚଳରେ ଥିବା କର୍ଣ୍ଣାଟକ ଅଡିଟୋରିୟମରେ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ 2019 ଏବଂ ଆମ ଚାଟଶାଳୀର ବାର୍ଷିକ ଉତ୍ସବ ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହାକୁ ଉନ୍ମୋଚନ କରାଯାଇଥିଲା। ଏହି ଶାଖାକୁ ବିଧିବଦ୍ଧ ଭାବେ ଉନ୍ମୋଚନ କରିଥିଲେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ତାମିଲନାଡୁର ନିର୍ବାଚନ କମିଶନର ସତ୍ୟବ୍ରତ ସାହୁ, ସମ୍ମାନୀୟ ଅତିଥି ବଲିଉଡ୍ ଫିଲ୍ମ ପ୍ରଯୋଜକ ଲଲିତ ପାଇକରାୟ। ଚେନ୍ନାଇରେ ପ୍ରବାସୀ ଓଡ଼ିଆମାନେ ନିଜ ମାତୃଭାଷା ସଂସ୍କୃତିକୁ ବଞ୍ଚାଇବା ଲକ୍ଷ୍ୟରେ 2010ରେ ଆମ ଚାଟଶାଳୀ ଅନୁଷ୍ଠାନ ଗଢ଼ିଥିଲେ। ଏହାର ଦ୍ୱିତୀୟ ଶାଖା ଗଢ଼ିବା ପାଇଁ ବହୁ ପ୍ରବାସୀ ଓଡ଼ିଆ ଆର୍ଥିକ ସହଯୋଗ କରିଛନ୍ତି। ଆମ ଚାଟଶାଳୀର ଦ୍ୱିତୀୟ ଶାଖାର ଉନ୍ମୋଚନ କାର୍ଯ୍ୟକ୍ରମରେ ଓଡ଼ିଶାରୁ ଆସିଥିବା କଳାକାରମାନେ ଗୋଟି ପୁଅ ନାଚ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଆମ ଚାଟଶାଳୀର ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ଏଇଟା ଖୁବ୍ ଖୁସି ଆଉ ଉଲ୍ଲାସର ଦିନ ସେମାନଙ୍କ ପାଇଁ, ମୋ ପାଇଁ ବି, ସମସ୍ତଙ୍କ ପାଇଁ। ପିଲାମାନେ କେତେ ଉତ୍ସାହର ସହିତ ବିଭିନ୍ନ ନୃତ୍ୟ ଗୀତ ଆଉ ଅଲଗା କଲଚରାଲ ଫଙ୍କସନ୍ ଗୁଡ଼ାକ ସବୁ ତାଙ୍କର ଆଇଟମ୍ ଗୁଡ଼ାକ ଦେଉଥିଲେ, ଦେଖିଲେ ଖୁବ୍ ଖୁସି ଲାଗୁଛି। ଏତେ ଲୋକଙ୍କୁ ଏମାନେ ସମସ୍ତେ ଏକତ୍ରିତ କରିପାରିଛନ୍ତି, ଏଇଟା ବି ଖୁବ୍ କମ୍ କଥା ନୁହେଁ।
ଏଇ ମାଧ୍ୟମରେ ଆମେ ଗୋଟେ ପର୍ଟିକୁଲାର ଜାଗାରେ ସମସ୍ତେ ଏକତ୍ରିତ ହୋଇପାରୁଛୁ। We are able to know each other. ସମସ୍ତେ ସମସ୍ତଙ୍କୁ ଜାଣିପାରୁଛୁ। ସେଇଟା ଆମକୁ ଗୋଟେ ବହୁତ ବଡ଼ ଲାଭ ହେଉଛି, ଯେଉଁଟାକି ଆମେ କିଛି ଦିନ ପୂର୍ବରୁ ଯେତେବେଳେ ଆସୋସିଏସନ୍ ସହିତ ଜଡ଼ିତ ନଥିଲୁ, ଆମେ ଗୋଟେ ଆଇସୋଲେଟେଡ଼ ହେଇକି ଥିଲୁ, ଆମେ ଜାଣିପାରୁନଥିଲୁ କେତେ ଓଡ଼ିଆ ଅଛନ୍ତି, କିଏ ଅଛନ୍ତି। ଏଇ ମାଧ୍ୟମରେ ଆମେ ବହୁତ ନୂଆ ନୂଆ ସାଙ୍ଗ ବି ପାଉଛୁ, ସେଥିପାଇଁ ଆମେ ବହୁତ ଖୁସି।
ବହୁତ ଭଲ ଲାଗିଲା କି ଏତେ ଲୋକ ସବୁ ଜଏନ୍ କରିଛନ୍ତି ପିଲାଙ୍କ ଭବିଷ୍ୟ ପାଇଁ। ଆଉ ବହୁତ ବଢ଼ିଆ ଜିନିଷ କି ଚେନ୍ନାଇ ଭିତରେ ସମସ୍ତେ ଭାବୁଛନ୍ତି କି ଆମର ପିଲାମାନେ ଓଡ଼ିଆ କଥା କହିପାରନ୍ତୁ କି ନାହିଁ, ତା ପାଇଁ ଗୋଟେ ପ୍ରପର ଆସୋସିଏସନ୍ ଖୋଲା ହେଇଛି। ତାଙ୍କର ସେଠି ଚାଟଶାଲା ଅଛି, ଆଉ ଗୋଟେ ନୂଆ ଚାଟଶାଲା ବି ଅର୍ଗାନାଇଜ୍ କରାହେଲା। ମୁଁ ମୋର ବାସ୍ ସବୁ ଓଡ଼ିଆ ଭାଇମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯିଏ ଯେମିତି ବି ହେଇପାରୁ, ଛୋଟ ହଉ କି ବଡ଼ ଆକାରରେ ହଉ, କଣ୍ଟ୍ରିବ୍ୟୁଟ୍ କର, ଏ ସଂସ୍ଥାକୁ ଆଗକୁ ବଢ଼ାଅ।
ଆମେ ତ ପ୍ରଥମରୁ ଷ୍ଟାର୍ଟ କରିଥିଲୁ ବୋଇତ ବନ୍ଦାଣରୁ, ଯାହା ହଉ ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଆମେ ଚାଟଶାଳୀର 2ଟା ବ୍ରାଞ୍ଚ ଖୋଲି ପାରିଛୁ, ବହୁତ ଖୁସି ଲାଗୁଛି। ମୋ ପୁଅ ପ୍ରଥମ ବ୍ୟାଚ୍ରେ ଥିଲା, ସେ ତ ପାସ୍ କରିଯାଇଛି। ଏବେ ଛୋଟ ଛୋଟ ପିଲାମାନେ ସେମାନେ ଖୁସି ଲାଗୁଛି ଦେଖିଲେ, ଓଡ଼ିଆ କହିପାରୁଛନ୍ତି, ଶିଖିପାରୁଛନ୍ତି, ବହୁତ ଭଲ ଲାଗୁଛି।
ଆଜିର ଫଙ୍କସନ୍କୁ ବହୁତ କିଛି ଉପଭୋଗ କରିପାରୁଛୁ ଆମେମାନେ। ଚେନ୍ନାଇରେ ଆମର ସବୁ କିଛି ଏବେ ଯେଉଁ ଫଙ୍କସନ୍ ଗୁଡ଼ା ହେଉଛି ପାଇଁ ଆମେମାନେ ବହୁତ ଖୁସି ଅଛୁ, ଆଉ ସମସ୍ତେ ଯେଉଁ ମିଶି ପାରୁଛୁ ସେଥିପାଇଁ ବହୁତ ଭଲ ଲାଗୁଛି।